ପୁରୀ ନେଇଯାଇଛି, ଆଉ ସୋଲା ତରକାରୀ, ପାଏସ, ଆଉ ଏଠି ପୁରୀ ଅଛି। ଖାଇଦେବା, ଫଟାଙ୍ଗ ଫଟାଙ୍ଗ ଖାଇଦେବା। ଜଣକୁ ମୋର ଗିଫ୍ଟ ଦେବାର ଅଛି, ଗୋଟେ ବୋଉଟେ। ମୁଁ ତା ପାଇଁ ଗୋଟେ ଶାଢ଼ୀ ନେଇଛି, ପିଙ୍କ କଲର୍ର ଶାଢ଼ୀଟା। ଏଇଟା ଖୋଲିଲେ ଭିତରଟା ବହୁତ ସୁନ୍ଦର ହେଇଛି, କିନ୍ତୁ ଖୋଲିଲେ ମୁଁ ତାକୁ ଆଉ ଭାଙ୍ଗି ପାରିବିନି ଏଇ ସେଟ୍ରେ। ମୁଁ ସେଥିପାଇଁ ଖୋଲୁନି। ଖାଲି ତ ଶାଢ଼ୀ ଦେଇ ହେବନି, ସେଇଥିପାଇଁ ମୁଁ ଆଣିଛି ଦୁଇଟା ବିନ୍ଦି, ଗୋଟେ ମେରୁନ୍ ଆଉ ଗୋଟେ ସବୁ କଲର୍ର ବିନ୍ଦି ଆଣିଛି। ଆଉ ଦୁଇଟା ଇଏ ଆଣିଛି, ଗୋଟେ ନେଲ୍ ପଲିସ୍ ଆଉ ଦୁଇଟା ଚକୋଲେଟ୍। ଏତିକି ଆଣିଛି ତା ପାଇଁ।
10 টাকা রাখবো, প্যাকেট ছাড়া 10 টাকা দিই। ফুলকপি, বাঁধাকপি প্যাকেট ছাড়া 10 টাকা দিই। ফুলকপি বাঁধাকপি প্যাকেট ছাড়া 10 টাকা দিই। ফুলকপি প্যাকেট ছাড়া 10 টাকা দিই। হ্যাঁ, আলু জোড়া 15। পরে পরে, এখন না, কটা বাজে দাদা? 35।
পিছে କାଟି ଦେବେ।
প্যাকেট ছাড়া, প্যাকেট ছাড়া কেটে দেবো। ফুল বাঁধা 10, ফুল বাঁধা 10। আয় হাঁকে কে আয়, ফুল বাঁধা 10, বেচে দেবো।
ଆଜି ଲଙ୍କା ଛାଣିବା। ବେସନ ନେଇଛି, ହଳଦୀ, ଲୁଣ, ଆହୁରି ଲୁଣ, କାହିଁକିନା ମୋର ଅଲଣା ହାତ। ଆଉ ଟିକେ ଲୁଣ, ରାଶି, ତାପରେ ଆମେ ପାଣି ଦେଇକି ତା ଗୋଟେ ବ୍ୟାଟର ବନେଇଦେବା। ମୁଁ ଲାଷ୍ଟରେ ସୋଡ଼ା ବି ଟିକେ ଦେଇଥିଲି, ମୁଁ ଦେଖେଇବା ପାଇଁ ଭୁଲି ଯାଇଛି। ଲାଷ୍ଟରେ ସୋଡ଼ା ଟିକେ ଦେବେ ଆଉ ଭଲ ଫୁଲିବ। ମୁଁ ଲଙ୍କା କାଟିଲା ପରେ, ଭିତର ଚିରିଲା ପରେ, ମୁଁ ଯେହେତୁ ଧୋଇଦେଲି, ମୋର ପାଣି ପଶିଯାଇଛି ଲଙ୍କାରେ, ଚଡ଼ଚଡ଼ ଚଡ଼ଚଡ଼ ହେଉଛି। ଆଗେ ଧୋଇ ଦେଇକି ଲଙ୍କାକୁ ତାପରେ କାଟିବେ, ନହେଲେ ମୋ ଭଳିଆ ନାମ ନେବେ, ମୁଁ ଯେମିତି ନାମ ନେଉଛି। ଏଇ ବ୍ୟାଟରରେ ପିଆଜ କଲି ବି ଛାଣିବି ଲାଷ୍ଟରେ, ଆଗେ ଲଙ୍କା ହେଇଯାଉ।
ଏଥିରେ ଲଙ୍କା ଗୁଣ୍ଡ ଦେଲେ ବି ଆଉ ଟିକେ କଲର୍ ଭଲ ଆସିବ। ମୁଁ ଲଙ୍କା ଗୁଣ୍ଡ ଦେଇନି। ଦେଖ, ମୋର ପାଣି ଅଛି ବୋଲି ଭିତରେ କେମିତି ଚଡ଼ଚଡ଼ ହେଉଛି। ମୁଁ ଏତିକି ଛାଣିଦେଲି, ଆଉ ବାକି ଏତିକି ଅଛି, ମୁଁ ତାକୁ ଛାଣିବି। ତାପରେ ଆମେ ପିଆଜ କଲି ଛାଣିବା। ଫାଇନାଲି ରେଡ଼ି ହେଇଗଲା। ଏଇଟା କ'ଣ କୁହନ୍ତି? ଗୋଟା ଲଙ୍କା ଛଣା, ଯାହା ବି ହଉ। କିନ୍ତୁ ମୁଁ ଏଇଠୁ ଛାଣୁ ଛାଣୁ ମୁଁ ଦୁଇଟା ଖାଇ ଦେଇଛି, ବହୁତ ଟେଷ୍ଟି ଲାଗୁଛି। ଡାଲି କରିକି ଏକୁ, ଓହ ମସ୍ତ। ଆମେ ଏବେ ପିଆଜ କଲି ବି ସେମିତି ଭାଜିଦେବା। ପିଆଜ କଲି କାଟିକି ତାକୁ ଟିକେ ହାଲକା ନରମେଇ ଦେଇଛି ତେଲରେ। ଥୋପେ ତେଲ ଦେଇକି ତାକୁ ଆଗେ ଟିକେ ସଫ୍ଟ କରିଦେବା, ତାପରେ ଭାଜିଲେ ହେବ। ଛାଣିଲେ ନହେଲେ ଭାଜିଲେ ଯାହା କର। ମୁଁ ଏଠି କିଛି ବି ଭାଜି ନେଇଛି ଆଗରୁ। କଡ଼େଇ ଦେଖିକି କେହି ଭାବିବେନି ଯେ କଡ଼େଇ ସଫା ହେଉନି ବୋଲି। ଆମର କାମ କରିବାକୁ ଯେଉଁ ଦିଦି ଆସନ୍ତି, ସିଏ ହିଁ କଡ଼େଇ ମାଜନ୍ତି। ମୁଁ ବାର ବାର କହିଲି, ଆଉ ଏବେ କହିବାକୁ ଖରାପ ଲାଗୁଛି। ଦେ ଯେମିତି ସଫା କରୁଛନ୍ତି କରୁଛନ୍ତି। ତାପରେ ଇଏ କଡ଼େଇ ଗୁଡ଼ା ବି ତେଲ ପିଇଗଲାଣି, ଆଉ ପୁରା ଚିକଚିକ୍ ମାରୁନି। ପୁରୁଣା କଡ଼େଇ ନା, ସେ ଆଉ ଚିକଚିକ୍ ମାରୁନି। ଯେତିକି ଯାହା ସଫା ହେବା କଥା ହେଉଛି, ବେଶୀ ସଫା ହେଉନି, ନୂଆ ଭଳିଆ ହେଉନି। ତ ଜଷ୍ଟ ଇଗ୍ନୋର। ଆମର ହେଇଗଲା।